ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ମେହେନ୍ଦି ଭିଡ଼ିଓ, ଯେଉଁ ମେହେନ୍ଦିକୁ ୟୁଜ୍ କରି ଆପଣ ଆପଣଙ୍କ କେଶକୁ କଳା କରିପାରିବେ, ଲମ୍ବା କରିପାରିବେ ଓ ମୋଟା ମଧ୍ୟ କରିପାରିବେ। ଯଦି ଝଡ଼ୁଥିବ ଆଉ ଯଦି ପତଳା ହେଇଯାଉଥିବ ବା ଅସମୟରେ ପାଚି ଯାଉଥିବ, ତାହେଲେ ତାକୁ ମଧ୍ୟ ଧୀରେ ଧୀରେ ଠିକ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତ ସେଥିପାଇଁ ମେହେନ୍ଦିରେ ମିଶାଇବା ପାଇଁ ମୁଁ ନେଇଛି ଏଠି ଗୋଟେ ଚାମଚ ମେଥି ଦାନା ଆଉ ଗୋଟେ ଚାମଚ କଳା ଜିରା। ମେଥି ଦାନା ଆମ କେଶ ପାଇଁ ବହୁତ ଭଲ, କେଶକୁ ବଢ଼େଇବାରେ ସାହାଯ୍ୟ କରେ। କେଶ ଯଦି ଝଡ଼ୁଥିବ ତାକୁ ମଧ୍ୟ ଠିକ୍ କରିବ। ଆଉ ନେଇଛି ମୁଁ କଳା ଜିରା କେଶରେ କଳାପଣ ଆଣିବା ପାଇଁ। ଆଉ ନେଇଛି ଏଠି 7-8ଟି ଗୋଲମରିଚ, ଗୋଟା ଗୋଲମରିଚ। ଗୋଲମରିଚ ବି ଆମ କେଶ ଯଦି ପାଚି ହେଇଥିବ ତାକୁ କଳା କରିବାରେ ସାହାଯ୍ୟ କରିବ, କେଶକୁ ହେଲ୍ଦି କରିବ। ତ ଆପଣ ଗୋଲମରିଚ ଗୋଟେ ଚାମଚ ମେଥିରେ 7-8ଟା ଗୋଲମରିଚ ହିଁ ନିଅନ୍ତୁ, ବେଶୀ ନେବେନି, ନହେଲେ ସେ କେଶ ମୂଳରେ ମାନେ ଜଳିବା ଭଳିଆ ଲାଗିବ। ତ ତାକୁ କମ୍ ହିଁ ନିଅନ୍ତୁ। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ତାକୁ କମ୍ବାଇନ୍ କରିକି ନେଇପାରିବେ। ଆଉ ଏଥିରେ ମୁଁ ନେଇଛି ନାଲି ଚା ପତି, ଯେଉଁଟାକି ଆମେ ପାଣିରେ ତାକୁ ଚା ବନେଇବା, କାହିଁକିନା ନାଲି ଚା ଆମ କେଶରେ ବହୁତ ଭଲ କାମ କରେ। ତ ନାଲି ଚାରେ ଅଛି ଜିଙ୍କ, କପର, ପଟାସିୟମ୍, କ୍ୟାଲସିୟମ୍, ଯେଉଁଟାକି ହେୟାର ଗ୍ରୋଥ୍ ବଢ଼େଇବ, କେଶକୁ ବଢ଼େଇବ, କେଶକୁ ଷ୍ଟ୍ରଙ୍ଗ କରିବ। ଆଉ ଏଥିରେ କପର ଅଛି, ସେଥିପାଇଁ ଇଏ ଆପଣଙ୍କ କେଶ ଯଦି ପାଚି ଯାଉଥିବ ତାକୁ ପାଚିବାରୁ ରକ୍ଷା କରିବ। ତ ସେଥିପାଇଁ ମୁଁ ପ୍ରଥମେ ଏଠି ଗୋଟେ ଗ୍ଲାସ୍ ପାଣି ଗରମ କରିନେଉଛି। ଆଉ ଏଥିରେ ଯେଉଁ ନେଇଛେ ଆମେ ମେଥି, କଳା ଜିରା, ତାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ପାଣି ଫୁଟିଗଲେ ସେ ଗୁଣ୍ଡକୁ ଢାଳିକି ତାକୁ ଫୁଟେଇ ନେବା ଆଉ ଆଞ୍ଚକୁ କମ୍ କରିନେବା ବା ଧିମା କରିନେବା, ଯେଉଁଦ୍ୱାରା କି ସେ ଭଲ ଭାବରେ ଫୁଟିବ ଆଉ ତାର ଗୁଡନେସ୍ ସବୁ ପାଣିରେ ଆସିବ।
ସେଥିରେ ଆମେ
ଆଉ ପାଣି ଅଧା ହେଇଗଲେ ଆମେ ତାକୁ କାଢ଼ି ନେବା, ତାକୁ ମେହେନ୍ଦିରେ ୟୁଜ୍ କରିବା। ତ ଦର୍ଶକ ବନ୍ଧୁ, ଏଇଠି ଚା ତ ନାଲି ଚା ନିଶ୍ଚିତ ହେଇଯିବ, କାହିଁକିନା ପତି ୟୁଜ୍ କରୁଛୁ। ଆଉ ଯେଉଁ ମେଥି, କଳା ଜିରା, ତାର ଗୁଣ ମଧ୍ୟ ଏ ପାଣିରେ ଆସିବ। ଆଉ ଏଇ ପାଣିକୁ ଯଦି ଆମେ ମେହେନ୍ଦିରେ ୟୁଜ୍ କରିବା, ତାହେଲେ ଆମ କେଶ ଯଦି ଝଡ଼ୁଥିବ ଝଡ଼ିବନି, କେଶ ଯଦି ପତଳା ଥିବ ଇଏ ମୋଟା କରିବାରେ ସାହାଯ୍ୟ କରିବ, କଳା ମଧ୍ୟ ହେବ। ଯଦି ପାଚି ହେଇଥିବ ଧଳା କେଶକୁ ମଧ୍ୟ ଇଏ କଳା କରିବ ଇନଷ୍ଟାଣ୍ଟଲି। ଆଉ ଯଦି ଆପଣ ରେଗୁଲାର ୟୁଜ୍ କରିବେ, ତାହେଲେ ଧୀରେ ଧୀରେ ଆପଣଙ୍କ ଗ୍ରେ ଚୁଟି ଆଉ ହେବନି, ମାନେ କେଶ ଆଉ ହେବନି, ଆଉ ଧୀରେ ଧୀରେ ସେ କଳା ହେଇଯିବ। ତ ସେଥିପାଇଁ ମୁଁ ଏଠି ନେଇଛି ନୁପୁର ମେହେନ୍ଦି। ଆପଣଙ୍କ ଯେକୌଣସି ମେହେନ୍ଦି ନେଇପାରନ୍ତି, ଯେଉଁଟାକି ନ୍ୟାଚୁରାଲ୍ ହେବ। ତ ଦର୍ଶକ ବନ୍ଧୁ, ଏଇ ମେହେନ୍ଦିରେ ମୁଁ ଗୋଟେ ଚାମଚ ବେସନ ୟୁଜ୍ କରିବି, କାହିଁକିନା ଯେଉଁଦିନ ଆମେ ମେହେନ୍ଦି କରୁଛେ ସେଦିନ ଆମେ ସାମ୍ପୁ ନ କଲେ ଭଲ। ଯଦି ସାମ୍ପୁ କରିବା ତାହେଲେ ଯେଉଁ ମେହେନ୍ଦି ଆମେ ଲଗାଉଛେ ସେଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛେ ତାର ଗୁଡନେସ୍ ଆମ କେଶରେ ରହିବନି। ତ ତେଣୁକରି ସେଥିରେ ବେସନ ଏଡ଼୍ କଲେ ବେସନର ଗୁଡନେସ୍ ବି ଆମ କେଶରେ ଆସିବ, କାମକୁ ଭଲ କାମ କରିବ, ଆଉ ଇଏ ସାମ୍ପୁର ମଧ୍ୟ କାମ କରିବ। ତ ନିଶ୍ଚିତ ଭାବରେ ଗୋଟେ ଚାମଚ ବେସନ ମଧ୍ୟ ଏଥିରେ ଆଡ଼୍ କରନ୍ତୁ। ତ ଯେଉଁ ପାଣି ମୁଁ ଫୁଟେଇଥିଲି ସେ ପାଣିକୁ ମୁଁ ଛାଙ୍କୁଣିରେ ଛାଣି ନେଇଛି, ତାର ଯେଉଁ ଗୁଣ୍ଡ ସବୁ ବାହାରି ଯାଇଛି। ତ ପାଣି ଦେଖିପାରୁଥିବେ କେତେ ଡିପ୍ କଲର୍ ହେଇଛି। ତ ଏଇ ପାଣିକୁ ଏବେ ଥଣ୍ଡା ମଧ୍ୟ ହେଇଯାଇଛି। ତ ଏ ପାଣିକୁ ଆମେ ଏଥିରେ ମିକ୍ସ କରିବା ମେହେନ୍ଦିରେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଦର୍ଶକ ବନ୍ଧୁ, ମେଥି ସ୍କାଲ୍ପରେ ଯଦି ବ୍ୟାକ୍ଟେରିଆ ଥିବ, ଫଙ୍ଗଲ ଇନଫେକ୍ସନ୍ ହେଇଥିବ, ସେ ତାକୁ ମଧ୍ୟ ଠିକ୍ କରିବ, କେଶ ବଢ଼େଇବ, କେଶ ମୂଳକୁ ଷ୍ଟ୍ରଙ୍ଗ କରିବ ଆଉ କେଶକୁ କଳା ମଧ୍ୟ କରିବ, ସିଲ୍କି ସାଇନି କରିବ। ଆଉ କଳା ଜିରା ଆମ କେଶକୁ ବଢ଼େଇବ, ଇଏ ହେୟାର ଫଲିକଲ୍ସକୁ ଷ୍ଟ୍ରଙ୍ଗ କରିବ ଆଉ ହେଲ୍ଦି ବନେଇବ କେଶକୁ। ଆଉ ଇଏ ନ୍ୟାଚୁରାଲ ମଇଶ୍ଚରାଇଜର ବି, ଯଦ୍ୱାରା କି ଆମ କେଶ ଡ୍ରାଏ ହେବନି ବା ରୁଖା ସୁଖା ଝାଡ଼ୁ ଭଳିଆ ହେବନି, ଇଏ ପୁରା ସିଲ୍କି ଆଉ ସାଇନି ହେବ। ହେୟାର ଫଲ୍ ଯଦି ହେଉଥିବ ହେୟାର ଫଲ୍ ମଧ୍ୟ ବନ୍ଦ ହେବ, କେଶ ଯଦି ଝଡ଼ୁଥିବ ସେଇଟା ମଧ୍ୟ ବନ୍ଦ ହେବ। ତ ବେସନ ଆମ କେଶକୁ ଭଲ ଭାବରେ କ୍ଲିନ୍ କରିବ ଆଉ ଏ ହେୟାର ଫଲ୍କୁ ମଧ୍ୟ ବନ୍ଦ କରିବ, କେଶ ଝଡ଼ିବାକୁ ବନ୍ଦ କରିବ ଆଉ କେଶକୁ ବଢ଼େଇବାରେ ମଧ୍ୟ ସାହାଯ୍ୟ କରିବ। ଯଦି ଆପଣଙ୍କ କେଶ ଡ୍ରାଏ ହେଇଯାଉଥିବ ବା ରୁଖା ସୁଖା ହେଇଯାଉଥିବ, ଇଏ କେଶକୁ ସିଲ୍କି ବନେଇବ, ସାଇନି ମଧ୍ୟ ବନେଇବ, ମାନେ ଆପଣଙ୍କ କେଶ ପୁରା ସ୍ମୁଥ୍ ଆଉ ନରମ ଜଣାପଡ଼ିବ, ତା ସହିତ କଳା ମଧ୍ୟ ହେବ। ତ ଏଇଭଳି ଭାବରେ ମୁଁ ଭଲ ଭାବରେ ମେହେନ୍ଦିକୁ ଗୋଳେଇ ନେଇଛି। ତ ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ କଥା, ଯଦି ମେହେନ୍ଦିକୁ ଆପଣ କୌଣସି ଲୁହା ପାତ୍ରରେ ଗୋଳେଇବେ ତାହେଲେ ସେ ମେହେନ୍ଦିରେ ରଙ୍ଗ ଆଣିବା ପାଇଁ ସାହାଯ୍ୟ କରିବ। ତ ମୋ ପାଖରେ ଲୁହା ର କିଛି ଜାଗା ଛୋଟ ବାଲା ନଥିଲା, ବହୁତ ବଡ଼ କଡ଼େଇ ଥିଲା, ତ ସେଥିପାଇଁ ମୁଁ ଏଥିରେ ଲୁହାର କଣ୍ଟା ଆଉ ଗୋଟେ ଲୁହା ରିଙ୍ଗ ଦେଇଦେଇଛି ଆଉ ତାକୁ ପୁରା ରାତି ରଖିଦେଇଥିଲି ସେମିତି ଷ୍ଟୋର୍ କରିକି। ତ ଦେଖିଦେଉଥିବେ ମେହେନ୍ଦୀର ରଙ୍ଗ ପୁରା ବଦଳି ଯାଇଛି, କଳା ହେଇଯାଇଛି। ତ ଏଥିରେ ଯଦି ଆପଣ ଚାହୁଁଥିବେ ଆମଲା ପାଉଡ଼ରକୁ ପାଣିରେ ଫୁଟେଇକି ମଧ୍ୟ ତାର ପାଣି ଏଠି ମିକ୍ସ କରିକି ଆପଣ ଲଗେଇ ପାରିବେ କେଶର ରଙ୍ଗ କଳା କରିବା ପାଇଁ ନ୍ୟାଚୁରାଲି। ତ ଏଇଭଳି ଯଦି ରଖିଦେବେ 2-3 ଦିନ ଧରିକି ଯଦି ବି ରଖିପାରିବେ ଲୁହା କଣ୍ଟା ପକେଇକି, ତାହେଲେ ନିଶ୍ଚିତ ଆପଣଙ୍କର କେଶ ନ୍ୟାଚୁରାଲି କଳା ହେବ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଯଦି ମେହେନ୍ଦି ଲଗେଇବେ ନିଶ୍ଚିତ ଆପଣଙ୍କ କେଶର ସମସ୍ତ ସମସ୍ୟା ଦୂର ହେବ ଆଉ କେଶ ଏକଦମ ଘନ, କଳା, ଲମ୍ବା, ମୋଟା ହେବ। କେଶ ଯଦି ଝଡ଼ୁଥିବ ଝଡ଼ିବା ବନ୍ଦ ହେବ, କେଶ ଯଦି ପତଳା ହେଇଯାଉଥିବ ପତଳା ହେବା ମଧ୍ୟ ବନ୍ଦ ହେବ। ଆଉ ଧୀରେ ଧୀରେ ଯଦି ରେଗୁଲାର ବେସିସ୍ରେ ତାକୁ ୟୁଜ୍ କରିବେ ତାହେଲେ ଆପଣଙ୍କ କେଶ ମୂଳ ଷ୍ଟ୍ରଙ୍ଗ ହେବା ସହିତ କେଶ ଏକଦମ କଳା ହେବ। ଅସମୟରେ ଯେଉଁ ପାଚିଯାଏ ସେ ପାଚିବନି, ଧୀରେ ଧୀରେ ପାଚିବା ବନ୍ଦ ହେବ ଯଦି ଆପଣଙ୍କ ବୟସ ନ ହେଇକି କେଶ ପାଚୁଥାଏ। ତ ଯେଉଁଦିନ ଆପଣ ମେହେନ୍ଦି କରୁଛନ୍ତି ତାହେଲେ ସେଦିନ ତା ଆଗ ଦିନ କେଶକୁ ସାମ୍ପୁ କରିନିଅନ୍ତୁ ଆଉ କେଶକୁ ଅଏଲି ନ ରଖିକି ସାମ୍ପୁ କରି ସାରିଲା ପରେ ଯଦି ମେହେନ୍ଦି ଲଗାଇବେ ତାହେଲେ ମେହେନ୍ଦି ବହୁତ ଭଲ କାମ କରିବ। ଆଉ ଆପଣଙ୍କ କେଶରେ ଯେଉଁ ମେହେନ୍ଦିରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇଲେ ତାର ଗୁଡନେସ୍ ଆସିବ ଆଉ ଭଲ କାମ କରିବ। ତ ଦର୍ଶକ ବନ୍ଧୁ, ଯେଉଁଦିନ ମେହେନ୍ଦି ଲଗାଉଛନ୍ତି ସେଦିନ କେଶକୁ ଧୁଅନ୍ତୁନି, ଖାଲି ସାଦା ପାଣିରେ ଧୋଇକି ଛାଡ଼ି ଦିଅନ୍ତୁ। ଆଉ ତାକୁ ସନ୍ଧ୍ୟାବେଳେ ଯେଉଁ ଆମେ ତେଲ ବନାଏ, ହୋମମେଡ଼୍ ନ୍ୟାଚୁରାଲ୍ ଅଏଲ୍ ବନାଏ, ଯେଉଁଥିରେ କି ଏଲୋଭେରା ଜେଲ୍ ବା ମେଥି ବା ମନ୍ଦାର ଫୁଲ ଫୁଟେଇକି ଯଦି ଆପଣ ସୋରିଷ ତେଲ ଲଗେଇବେ, ସେଇଦିନ ମସାଜ କରିବେ ସନ୍ଧ୍ୟାରେ ବା ରାତିରେ ଶୋଇବା ଆଗରୁ, ତାହେଲେ ଆପଣଙ୍କ କେଶ ଏକଦମ ପ୍ରୋବ୍ଲେମ୍ ଯାହା ହେଉଥିବ ଦୂର ହେବ, କାହିଁକିନା କେଶ ମୂଳ ଷ୍ଟ୍ରଙ୍ଗ ହେବ ଯଦି ଆପଣ ଅଏଲିଂ କରିବେ। ତାପରେ ଅଏଲିଂ କରିସାରିଲା ପରେ ସେଦିନ ଭଲ ଭାବରେ ମସାଜ କରିସାରିଲା ପରେ ନେକ୍ସଟ ଡେ ଆପଣ ସାମ୍ପୁ କରିକି ଯଦି ଧୋଇବେ ନିଶ୍ଚିତ ଭାବରେ ଆପଣଙ୍କ କେଶର ପ୍ରୋବ୍ଲେମ୍ ଦୂର ହେବ ଆଉ କେଶ କଳା, ଲମ୍ବା, ମୋଟା ନିଶ୍ଚିତ ହେବ। ଆଉ ଗୋଟେ କଥା, ଯେଉଁଦିନ ମେହେନ୍ଦି ଗୋଳଉଛନ୍ତି ସେଦିନ ନିହାତି 3ରୁ 4 ଘଣ୍ଟା ରଖନ୍ତୁ। ଯଦି ହେବ ଆପଣ ତାକୁ ପୁରା ରାତି ସାରା ମେହେନ୍ଦିକୁ ଏମିତି ଗଳେଇକି ରଖିଦିଅନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂରେ ଆକୁ ୟୁଜ୍ କରନ୍ତୁ। ତାହେଲେ ଯାଇକି କ'ଣ ହେବ ନା ଆର ଗୁଡନେସ୍ ସବୁ କମ୍ବାଇନ୍ ହେଇଯିବ ମେହେନ୍ଦି ସହିତ, ଯେଉଁ ଆମେ ପାଣି କରିକି ଏଠି ଗୋଳେଇଥିଲେ, ତ ତଦ୍ୱାରା ତାର ଗୁଡନେସ୍ ଆମ କେଶରେ, କେଶ ମୂଳରେ, ସ୍କାଲ୍ପରେ ଆସିବ, ଯଦ୍ୱାରା କି ଆମ ସ୍କାଲ୍ପ ମଧ୍ୟ ଠିକ୍ ରହିବ। ଯଦି କୌଣସି ଇନଫେକ୍ସନ୍ ହେଇଥିବ ବା ଡ୍ୟାମେଜ୍ ହେଇଥିବ ସେ ସ୍କାଲ୍ପ ହିଲ୍ ହେବ। ଆଉ ଗ୍ୟାରେଣ୍ଟିର ସହିତ କହିବି ଆପଣଙ୍କର କେଶ ଯଦି ଝଡ଼ୁଥିବ କେଶ ଝଡ଼ିବା ବନ୍ଦ ହେବ। ତ ଦର୍ଶକ ବନ୍ଧୁ, ଏଥିରେ ଆମେ ବ୍ଲାକ୍ ପେପର ବି ୟୁଜ୍ କରୁଥିଲେ, ଯେଉଁଟାକି ବ୍ଲାକ୍ ପେପରରେ ଅଛି ଭିଟାମିନ୍ ଏ ଆଉ ଭିଟାମିନ୍ ସି, ଯେଉଁ ଆଉ ଅଛି ଆଣ୍ଟିଅକ୍ସିଡେଣ୍ଟ, ଯେଉଁଦ୍ୱାରା କି ଇଏ ଆମ କେଶକୁ ବଢ଼ିବାରେ ସାହାଯ୍ୟ କରିବ। ତଦ୍ୱାରା ଯଦି କେଶ ମାନେ ଡେଣ୍ଡ୍ରଫ୍ ବା ରୁପିର ସମ୍ମୁଖୀନ ହେଉଥିବେ, ରୁପି ମଧ୍ୟ ଠିକ୍ ହେବ। ଆଉ ଆପଣଙ୍କ କେଶ ଯଦି ଫ୍ରିଜି ହେଇଯାଉଥିବ ବା ଟିକେ ବହଳିଆ ଟାଇପ୍ର ଫିଲ୍ ହୁଏ, ଆମକୁ ସିଲ୍କି ଫିଲ୍ ହୁଏନି, ତ ସେଇ ଟାଇପ୍ର ଯଦି ହେଉଥିବ ଇଏ ତାକୁ ମଧ୍ୟ ଠିକ୍ କରିବ। ଆଉ ଯଦି ୟାକୁ ଆପଣ ରେଗୁଲାର ୟୁଜ୍ କରିବେ ଯେଉଁ ବ୍ଲାକ୍ ପେପର ବା ଗୋଲମରିଚ ପକେଇକି, ତାହେଲେ ନିଶ୍ଚିତ ଆପଣଙ୍କର ହେୟାର ବା କେଶ ଷ୍ଟ୍ରଙ୍ଗ ହେବ, କେଶ ମୂଳ ଷ୍ଟ୍ରଙ୍ଗ ହେବ, ଆଉ ଆପଣଙ୍କ କେଶ ଧୀରେ ଧୀରେ କଳା ହେବ ଯଦି ପାଚି ଯାଉଥିବ। କାହିଁକିନା ଇଏ ଆମର ସ୍କାଲ୍ପକୁ ମଧ୍ୟ ଡିଟକ୍ସ କରେ, ମାନେ ସ୍କାଲ୍ପ ମୂଳକୁ ସବୁ ଯେଉଁ ମଇଳା ଥାଏ ତାକୁ ମଧ୍ୟ କ୍ଲିନ୍ କରେ, ଆଉ ସମସ୍ତ ଯେଉଁ କେଶ ସମସ୍ୟା ଥାଏ ତାକୁ ମଧ୍ୟ ଇଏ ଠିକ୍ କରେ। କେଶର ଯେଉଁ ଦୋମୁହାଁ କେଶ ହେଇଯାଇଥାଏ, ମାନେ କେଶର ଅଗ ସବୁ ଫାଟି ଯାଇଥାଏ, ଦୋମୁହାଁ ହେଇଯାଇଥାଏ, ସେଇଟା ମଧ୍ୟ ଇଏ ଠିକ୍ କରିବ ଆଉ ହେବନି। ଆଉ ନାଲି ଚା ଯେଉଁ ଆମେ ଏଥିରେ ବନେଇଲେ ଚା ପତି ପକେଇକି, ଚା ପତି ନାଲି ଚା ଯେତେବେଳେ ହେଇଯାଏ, ନାଲି ଚା ଆମ କେଶକୁ ରଙ୍ଗ ବଢ଼େଇବା ପାଇଁ ତ ସାହାଯ୍ୟ କରେ ନିଶ୍ଚିତ ଭାବରେ। ସେ ଆମ କେଶକୁ ବଢ଼େଇବାରେ ମଧ୍ୟ ସାହାଯ୍ୟ କରେ। ଯଦି ଡେଣ୍ଡ୍ରଫ୍ ବା ରୁପି ପ୍ରୋବ୍ଲେମ୍ ଥିବ ତାକୁ ମଧ୍ୟ ଠିକ୍ କରିବାରେ ସାହାଯ୍ୟ କରେ। ତ ଦର୍ଶକ ବନ୍ଧୁ, କେବଳ ମେହେନ୍ଦି ଲଗେଇଦେଲେ ବା ଅଏଲିଂ କରିଦେଲେ ବି ଆପଣଙ୍କର କେଶ ସମସ୍ୟା ଦୂର ହୋଇନପାରେ, କାରଣ ସମସ୍ତେ ଇଣ୍ଟରନାଲି ସେତିକି ହେଲ୍ଦି ହେଇନଥାନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି କମି ଥାଏ। ତ ଯଦି ଆପଣ ଠିକ୍ ଡାଏଟ୍ ନେଉଥିବେ ବା ଖାଦ୍ୟରେ କେଶ ବଢ଼ିଲା ଭଳିଆ ଜିନିଷ ଯଦି ଖାଉଥିବେ, ତାହେଲେ ନିଶ୍ଚିତ ଆପଣଙ୍କ କେଶ ସମସ୍ୟା ଦୂର ହେବ। ତ ହେୟାର କେୟାର ରୁଟିନ୍ ବି ରଖନ୍ତୁ, ତା ସହିତ ଆପଣଙ୍କ ଖାଦ୍ୟର ମଧ୍ୟ ଟିକେ ଧ୍ୟାନ ରଖନ୍ତୁ। ଗ୍ରୀନ୍ ସବୁଜ ପନିପରିବା ବହୁତ କରି ଖାଆନ୍ତୁ। ଆପଣଙ୍କର ଡାଏଟ୍ରେ ନିଶ୍ଚିତ ରଖନ୍ତୁ, କ୍ଷୀର ନିଶ୍ଚିତ ପିଅନ୍ତୁ ଆଉ ଆପଣ ରିଲାକ୍ସ ରୁହନ୍ତୁ। ଆପଣଙ୍କ ଲାଇଫଷ୍ଟାଇଲ୍ ବେଟର୍ ରହିଲେ ବି ଆପଣଙ୍କ ଯଦି ଆପଣ ଷ୍ଟ୍ରେସ୍ ନେଉଥିବେ, ଷ୍ଟ୍ରେସ୍ରୁ ମଧ୍ୟ ଦୂରରେ ରୁହନ୍ତୁ। ତଦ୍ୱାରା ଯଦି କେଶ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ନିଶ୍ଚିତ ଠିକ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ଙ୍କ ସହିତ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।